Hey channel, welcome to my guys. Hey, welcome channel to my guys. Hey guys, channel to my welcome.
Psych! That's the wrong number!
So hey friend, ଜୟ ଜଗନ୍ନାଥ। ମୁଁ ଚନ୍ଦନ ସ୍ୱାଗତ କରୁଛି ମୋ YouTube channel Chandan Blog 74। So hey guys, ବହୁତ ଦିନ ପରେ ଆଜି ଭିଡ଼ିଓଟେ ବନେଇଲି। ବସିଥିଲି ଏମିତି ଡ୍ୟୁଟି ଜଷ୍ଟ ଏବେ ଆସିକି ଖାଇ ପିଇକି ଶୋଇବାକୁ ଯାଉଥିଲି ଆଉ ବସିଥିଲି। କ'ଣ ହେଲା, ଇଚ୍ଛା ହେଲା, ମୁଁ କହିଲି ନା, ବହୁତ ଦିନ ହେଲାଣି ଭିଡ଼ିଓ ପକେଇ ନାହାନ୍ତି, ଗୋଟେ ଭିଡ଼ିଓ ପକେଇଦେବା। ଆଉ ନା ଭିଡ଼ିଓ ଫିଡ଼ିଓ କିଛି ଆସୁନି, କିଛି ପକେଇନି। ମୁଁ କହିଲି ଗୋଟେ ଭିଡ଼ିଓ ବନେଇଦେବା। କ'ଣ ଭିଡ଼ିଓ ବନେଇବି କ'ଣ ନାହିଁ, ମୁଁ କହିଲି ଚାଲ ଆଗ କ୍ୟାମେରାଟା ଅନ୍ କରିଦେଲେ ଭିଡ଼ିଓଟା ଅଟୋମେଟିକ୍ ବନିଯିବ। ତ ସୋ ଫ୍ରେଣ୍ଡ, ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଆଜିର ଏଇ ଭିଡ଼ିଓଟିକୁ। ଆଜିର ଏଇ ଭିଡ଼ିଓ ନା ମୁଁ କୁଆଡ଼େ ବାହାରକୁ ବର୍ତ୍ତମାନ ଯିବାର ଅଛି ନା କୁଆଡ଼େ ଯିବାର ଅଛି, କିଛି କୁଆଡ଼େ ଯିବାର ନାହିଁ। ବାସ୍ ବସିକି କିଛିଟା ଇନଫର୍ମେସନ୍ ମୋତେ ଦେବାର ଅଛି, ଯେଉଁଟା ଗତ କିଛି ଦିନରେ ମୁଁ ଯେଉଁଟା ନିଜେ ପ୍ରୋବ୍ଲେମ୍ ଫେସ୍ କରୁଛି। ବର୍ତ୍ତମାନ ସମସ୍ତେ ଜାଣୁଥିବ, ବର୍ତ୍ତମାନ ଦୁର୍ଗା ପୂଜା ପାଖେଇ ଆସିଲାଣି। ଦୁର୍ଗା ପୂଜା ପାଖେଇ ଆସିଲାଣି ମନେ କଲା ଆଉ ଦୁଇ ତିନିଟା ଦିନର କଥା। 6 ତାରିଖରେ ନା 5ରେ ୟା 6 ତାରିଖ ଦିନ ଦୁର୍ଗା ପୂଜା। ଦୁର୍ଗା ପୂଜା ବହୁତ ପାଖେଇ ଆସିଲାଣି। ମାର୍କେଟ ଯେମିତି ଜାମ୍ ଲାଗୁଛି ସବୁ କ୍ଷେତ୍ର, କିନ୍ତୁ କାହିଁକି ନା ଦୁର୍ଗା ପୂଜା ବିଗତ 2020 ପରେ ଦୁର୍ଗା ପୂଜା ଭଲରେ କେଉଁଠି ହେଇନି। ଖାଲି ଆଉ ଓଡ଼ିଶାରେ ନୁହଁ କି ଇଣ୍ଡିଆ ଜାଗାରେ ତୁମେ ଯୁଆଡ଼େ ବି ଯାଅ, କେଉଁଠି ଦୁର୍ଗା ପୂଜା ଭଲରେ ହେଇନାହିଁ। ଆଉ ଲୋକ ପବ୍ଲିକ୍ ବି କେହି ବାହାରକୁ ବାହାରି ପାରିନାହାନ୍ତି, ଯେଉଁଥିପାଇଁ କି କ'ଣ ହେଇଛି, ସମସ୍ତେ ଘରେ ବନ୍ଦୀ ହେଇକି ଥିଲେ, କେହି ଏନ୍ଜୟ କରିପାରିନାହାନ୍ତି ଠିକ୍ ସେ। ଲକଡାଉନ୍ ଖୋଲିବା ପରେ ପରେ ଏଠି ଗଣେଶ ପୂଜା ଗଲା, ଗଣେଶ ପୂଜା ପରେ ପରେ ଏବେ ଦୁର୍ଗା ପୂଜା ଏଠି ଆସିଛି। ଦୁର୍ଗା ପୂଜାରେ ତ ଏଥର ଯେଉଁ ଏରିଆ ମାନଙ୍କରେ ବେଶୀ ଭଲ ଦୁର୍ଗା ପୂଜା ହୁଏ, ସେ ଏରିଆରେ ତ ଭାଇ ରଜ। ଯେଉଁଠି ନ ହେଉଛି ସେଠି ତ କିଛି କରିହେବନି, ବଟ୍ ଯେଉଁଠି ଦୁର୍ଗା ପୂଜା ହେଉଛି ସେଠି ରଜ। ଖାସ୍ ସ୍ପେଶାଲ୍ କରିକି ଏଠି ଆମ କଟକ ଭୁବନେଶ୍ୱର, କଟକରେ ତ ଦଶହରା ଫେମସ୍, ତୁମେ ସମସ୍ତେ ଜାଣିଥିବ। ଆମ ଓଡ଼ିଶାରେ କଟକ ଦଶହରା ଫେମସ୍। ତ ଏଥରକ ଦୁର୍ଗା ପୂଜାରେ ବ୍ଲଗ୍ ଆସିବ ଅଷ୍ଟମୀ ଦିନ, ନବମୀ ଦିନ, ଦଶମୀ ଦିନ, 3 ଦିନର ତିନିଟା ବ୍ଲଗ୍ କରିକି ମୁଁ ପକେଇବି। କାହିଁକି ନା ଏଥର ଦଶହରାରେ ଡ୍ୟୁଟି ଛୁଟି, ମୋତେ ଜୋମାଟୋରେ ଡ୍ୟୁଟି କରିବାର ନାହିଁ, ମାନେ ସବୁଦିନ ପାଇଁ ନୁହଁ, ସେଇ 3 ଦିନ ଯାକ ଏଥର ଡ୍ୟୁଟି କରିବାର ନାହିଁ। କାହିଁକିନା 3 ବର୍ଷ ପରେ ଦୁର୍ଗା ପୂଜା ରିଟର୍ଣ୍ଣ, 2 ବର୍ଷ ପରେ ଦୁର୍ଗା ପୂଜା ରିଟର୍ଣ୍ଣ ଆସୁଛି। ହଁ, 2 ବର୍ଷ ପାଖାପାଖି ହେବ। 2020 19 ଲାଷ୍ଟରେ ହେଇଥିଲା ଦୁର୍ଗା ପୂଜା, 2020ରେ ହେଇନି କି 2021ରେ ହେଇନି, ଆଉ 2022ରେ ଏଇଟା ଲାଷ୍ଟ, 2022 ଲାଷ୍ଟ ହେବ ଆଉ ହେଉଛି ବି। ଦେଖି ସାରୁଥିବ, ଯେଉଁମାନେ କଟକ ଭୁବନେଶ୍ୱରରେ ରହୁଛନ୍ତି ଆପଣମାନେ ଯାହା ଦେଖିପାରୁଥିବେ, ବହୁତ ଜାଗାରେ ବହୁତ ସାରା, ମାନେ ଏତେ ସାରା ଡେକୋରେଟ୍ ହେଇଛି। ମୁଁ 3 ଦିନ ହେଲାଣି ମାନେ ମୋ ମୁଣ୍ଡ, ମାନେ ମୁଁ ଦେଖିକି ଏତେ ଖୁସି, ମାନେ ମନରେ ଯେଉଁ କହନ୍ତିନି କି ଖୁସିଟା କିନ୍ତୁ ବାହାରି ଆସେ ବାହାରକୁ। ମାନେ ମୁଁ ଦେଖିକି ରାସ୍ତାରେ ଚିଲେଇବାକୁ ଲାଗୁଛି ପୁରା। ଲୋକ ଯିଏ ଯାଉଛନ୍ତି ମୋତେ ଦେଖିକି କହୁଛନ୍ତି, ଶଳା ଏଇଟା ପାଗଳ ଫାଗଳ ହେଇଗଲାଣି କ'ଣ, ରୋଡ଼ରେ ଚିଲଉଛି? କାହିଁକିନା ଦେଖିକି ଏତିକି ଖୁସି ଲାଗୁଛି। କାହିଁକିନା ଗୋଟେ ଖୁସି ହେବା ଜିନିଷଟା ଯଦି ତୁମେ ଦେଖିବ ତ ତୁମକୁ ଖୁସି ହିଁ ଲାଗିବ ନା। ତ ଓଭିୟସଲି ଖୁସି ଲାଗିବ। ଗୋଟେ ଜିନିଷ ଦେଖିବ, ଗୋଟେ ଖୁସି ହେବାର ଜିନିଷଟା ଯଦି ଆମେ ଦେଖିବା ତ ଆମକୁ ଖୁସି ହିଁ ଲାଗିବ ନା। ତ ବହୁତ ଜାଗାରେ ବଢ଼ିଆ ଭଲ ଭଲ ସବୁ ଡେକୋରେଟ୍ ହେଇଛି। ମୋତେ ତ ସ୍ପେଶାଲ୍ ମୁଁ ଭୁବନେଶ୍ୱରରେ ବୁଲିବା ଭିତରେ ମୁଁ ଦେଖିଲିଣି କିଛିଟା ଜାଗା, ଯେମିତିକି ହେଲା ଆମର ରସୁଲଗଡ଼ ଛକ, ମେନ୍ ଛକ ପୁରା ବୋବାଲ। ତାପରେ ରସୁଲଗଡ଼ ପରେ ତୁମେ ଆସିଯିବ ଆମର ରୂପାଲି ଛକ। ରୂପାଲି ଛକରୁ ଟିକେ ଆଗକୁ ପଳେଇଲେ ନୟାପଲ୍ଲୀ। ନୟାପଲ୍ଲୀରୁ ଟିକେ ଆଗକୁ ପଳେଇବ ଏଠି ଆମର ଫାୟାର ଷ୍ଟେସନ୍ ପାଖରେ, ବରମୁଣ୍ଡା ପାଖରେ। ତାପରେ ସେପଟକୁ ବୁଲିଗଲେ ଆମର ଜାଗମରା। ତାପରେ ସିଆଡ଼ୁ ବୁଲିଗଲେ ପୋଖରୀପୁଟ, ପୋଖରୀପୁଟରୁ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ ଏପଟେ କଳ୍ପନା, କଳ୍ପନାରୁ କଳ୍ପନା ସାଇଡ଼୍ ମୁଁ ଯାଇନି, ବଟ୍ ଏତିକି ଜାଣିଛି ରାଜମହଲ ଛକଠୁ ନେଇକି ପୁରା କଳ୍ପନାଠୁ ନେଇକି ପୁରା ଟୋଟାଲି ରସୁଲଗଡ଼ ପର୍ଯ୍ୟନ୍ତ, କଳ୍ପନାରୁ ପୁରା ଟୋଟାଲି ରସୁଲଗଡ଼ ପର୍ଯ୍ୟନ୍ତ ପୁରା ରୋଡ଼ ଯାକ ଖାଲି light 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 light, ପୁରା ମାନେ ଏକଦମ ପୁରା ବୋବାଲ ହେଇଛି। ତାପରେ ଏପଟେ ଆମର ନୟାପଲ୍ଲୀ ତ ସେ ହେଇଛି ପୁରା ବୋବାଲ, ଲାଇଟ୍ ଫାଇଟ୍ ଲଗେଇକି ଛିନଛତ୍ର କଲେଣି। ଆଉ ଆମର ସେପଟେ ପଳାଶୁଣିଠୁ ନେଇକି ପୁରା ଏପଟେ ରସୁଲଗଡ଼ ଛକ ପର୍ଯ୍ୟନ୍ତ ସିଏ ବି ପୁରା ଲାଇଟ୍ରେ ପୁରା ଭର୍ତ୍ତି। ମାନେ ଏଥର ପୁରା ଓଡ଼ିଶାରେ, ଭୁବନେଶ୍ୱର କଥା ଖାଲି କହୁଛି, ପୁରା ଦୁଲଦାଲ ହେବ ପୁରା। ମାନେ ଭୁବନେଶ୍ୱରରେ, କଟକ ତ ମୁଁ ଯାଇନି, ଅଷ୍ଟମୀ ଦିନ ଗଲେ ଜଣାପଡ଼ିବ। ମୁଁ ଅଷ୍ଟମୀ ଦିନ ଫାଷ୍ଟ କଟକ ଯିବି, ନବମୀ ଦିନ ଭୁବନେଶ୍ୱରରେ ବୁଲିବି। ପ୍ଲାନିଂ ଅଛି ସବୁ 3 ଦିନରେ 3ଟା ଏରିଆ ବୁଲିବି ମୁଁ। ଅଷ୍ଟମୀ ଦିନ କଟକରେ ବୁଲା ହେବ, ନବମୀ ଦିନ ଭୁବନେଶ୍ୱରରେ ବୁଲା ହେବ, ଦଶ ଦିନଟା ସିକ୍ରେଟ୍ ଅଛି। କୁଆଡ଼େ ବୁଲିବି, କ'ଣ କରିବି, ସେଇଟା ଦଶମୀ ଦିନ ଭିଡ଼ିଓ ଆସିଲେ ସମସ୍ତେ ଜାଣିପାରିବ ଦଶମୀ ଦିନ କେଉଁଠି ଥିବି ଆଉ ଦଶମୀ ଦିନ କୁଆଡ଼େ ବୁଲା ହେବ। ଆଉ ବଟ୍ ଏତିକି ଜାଣିଛି, ଅଷ୍ଟମୀ ଦିନ କଟକରେ ବୁଲିବି, ନବମୀ ଦିନ ଭୁବନେଶ୍ୱରରେ ବୁଲିବି, ଦଶହରା ଦିନ ଦେଖାଯିବ, ଯୁଆଡ଼େ ବୁଲିବା କଥା ସିଆଡ଼େ ଯାଇକି ବୁଲିବା, ଦେଖିବା କ'ଣ କରିବା। ଆଉ ବାକି ରହିଲା କଟକର ତ ମୁଁ ସେତିକି ଜାଗା କେଉଁ କେଉଁ ଜାଗା ଦେଖିନି, ପେଣ୍ଡାଲ ଫେଣ୍ଡାଲ କୁଆଡ଼େ କ'ଣ ହେଇଛି ଯାଇନି। ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ଡ୍ୟୁଟି ଏଠି କରୁଛି, ତ ମୁଁ ଏଠିକାର କଥା ଏବେ କହିଦେଉଛି ଯେ କଟକ ଗଲେ, ଯେହେତୁ ମୋ ହୋମ୍ ଟାଉନ୍ କଟକ ନା, ଯାହାହେଲେ ବି ତ ଯିବି ନା। ତ କଟକ ଭୁବନେଶ୍ୱର ସେଇ ଗୋଟିଏ କଥା କି ବେଶୀ ଦୂର ବି ନାହିଁ। ରସୁଲଗଡ଼ରୁ ମାତ୍ର 18 କିଲୋମିଟର କଟକ। କେତେ ବାଟ? 10 ମିନିଟ୍ର ବାଟ। ଭୁସ୍କିନା ଗଲେ ଭୁସ୍କିନା ଆସିବ। ଗାଡ଼ି ପୁରା ଉଡ଼ି ଉଡ଼ି ଯିବ ଓଭର ବ୍ରିଜ୍ରେ, ନହେଲେ ଏପଟେ ଆମର ତ୍ରିଶୂଳିଆ ହେଇକି ପୁରା ଡାଇରେକ୍ଟ ସିଡ଼ିଏଠୁ ଆରମ୍ଭ ହେବ ମେଢ଼ ଦେଖା। ଏପଟୁ ସିଡ଼ିଏରୁ ଆରମ୍ଭ କରିକି ପୁରା ସେପଟେ ଲିଙ୍କ ରୋଡ଼ ପର୍ଯ୍ୟନ୍ତ, ସେପଟେ ଟୋଟାଲି ବୁଲିକି ପୁରା ଛେତ୍ରା କରାହେବ ଏଥରକ କଟକରେ ପୁରା। ଆମର ସେପଟେ ବାଲିଯାତ୍ରା ପଡ଼ିଆ ପଟ ହଉ କି ଆମର ଚୌଧୁରୀ ବଜାର ହଉ କି ଆମର ଲିଙ୍କ ରୋଡ଼ ହଉ, ବାଦାମବାଡ଼ି ହଉ, ବହୁତ ଜାଗାରେ ମୁଁ ଶୁଣୁଛି, ମାନେ ମୁଁ ଶୁଣିବାକୁ ପାଇଥିଲି, ସେ ଭାଇ ଆମର ରହୁଛନ୍ତି ଜଣେ କଟକରେ, ତାଙ୍କ ଫୋନ୍ ମାନେ ତାଙ୍କ ସହିତ କଥା ହେଇଥିଲି ନା, ବଢ଼ିଆ ହେଉଛି ପୁରା, ବଡ଼ ବଡ଼ ଗେଟ୍ ସବୁ, ମାନେ ଆମର ବଡ଼ ବଡ଼ ଗେଟ୍ ହେଉଛି। ହଁ, ଗେଟ୍ କଥାରୁ ମନେ ପଡ଼ିଲା, ଭୁବନେଶ୍ୱରରେ 3ଟା ଜାଗାରେ ଗେଟ୍ ହେଉଛି, ମାନେ ପୁରା କହିଲେ ତୁମ ଆଖି ଲାଖିଯିବ ଗେଟ୍ରେ। ଫାଷ୍ଟରେ ରସୁଲଗଡ଼ର, ସେକେଣ୍ଡରେ ଆସିଯିବ ମୋତେ ଲାଗୁଛି ବୋଧେ, ମାନେ ସବୁଠୁ ବେଷ୍ଟ ଦେଖିବାକୁ ଗଲେ ରସୁଲଗଡ଼ଟା ବୋଧେ ମୋତେ ଲାଗୁଛି ଫାଷ୍ଟ ଆସିବ। ରସୁଲଗଡ଼ଟା ଦେଖିବ, ଯେଉଁମାନେ ଦୁର୍ଗା ପୂଜା କଟକ ଭୁବନେଶ୍ୱର ରହୁଛନ୍ତି ଦେଖୁଥିବେ, ଡେମୋ ଚାଲିଛି, କାମ ଚାଲିଛି। ଆଉ ମୁଁ ଗୋଟେ ଫଟୋ ଉଠେଇଛି ଟ୍ରେଲରର, ଏଇଠି ଭିଡ଼ିଓ ପକେଇ ଦେଉଛି, ଦେଖିନିଅ। ଏଇଠି ଏଇ ସାଇଡ଼୍ରେ ପକେଇଲି, ଦେଖ, ଏଇଟା ହେଉଛି ତା ଝଲକ। କିନ୍ତୁ ତା ଲାଇଟ୍ ଫାଇଟ୍ ଲାଗିକି ଯେତେବେଳେ ତା ଉପରେ ଇଏ ପଡ଼ିବ ନା, ଦେଖିବ ପୁରା ରଡ଼ ଦେଖାଯିବ। ଆଉ ଗୋଟେ ହେଉଛି ମୋତେ ଯେଉଁଟା ସ୍ପେସିଆଲି ଫାଷ୍ଟ କହିବାକୁ ଗଲେ ମୋତେ ଯେଉଁଟା ଭଲ ଲାଗିଲା, ରସୁଲଗଡ଼ଟା ତ ହେଇଛି, ଭଲ ହେଇଛି, ଓବିୟସଲି ଭଲ ଲାଗିବ। କିନ୍ତୁ ମୋତେ ଯେଉଁଟା ଭଲ ଲାଗିଲା, କାମ ଯେଉଁଟା ଦେଖିବ କି ନା, ଜଣେ ଦେଖିବ କହିବ କି ନା ଆକ୍ଚୁଆଲି କାମ ହେଇଛି ଏଇଟାରେ, କେଉଁଟାରେ ସେଇଟା ତା ଫଟୋ ତ ମୋ ପାଖରେ ନାହିଁ, ଫିର୍ ବି ମୁଁ କହିଦେଉଛି, ସସ୍ପେନ୍ସରେ ତୁମକୁ ରଖୁଛି, ତୁମକୁ ଆସିଲେ ଏଠି ଦେଖିବ। ଆମର ବାଣୀ ବିହାରରୁ ରୂପାଲି ଛକ ଗଲା ପଥରେ, ରୂପାଲି ଛକ ଦୁର୍ଗା ପୂଜା କମିଟିର ରୂପାଲି ଛକରେ ଯେଉଁଟା ହେଇଛି, ଯେଉଁ ପେଣ୍ଡାଲଟା, ସେଇଟା ସମସ୍ତେ ଦେଖିବ ଆଉ ମୋତେ ଆସିକି ଏଇ କମେଣ୍ଟ ବକ୍ସରେ ତୁମେ ଜଣେଇବ। ଯେଉଁମାନେ ଦେଖିଥିବ କି ଏଇଟା କ'ଣ ହେଉଛି, ମୋତେ କମେଣ୍ଟ ବକ୍ସରେ ଜଣେଇବ। ଆଉ ଯେଉଁମାନେ ଯଦି ଜାଣି ନ ପାରୁଛ, ନବମୀ ଦିନକୁ ଅପେକ୍ଷା କର, ସବୁ ମେଢ଼ ଗୋଟି ଗୋଟି କରିକି ଦେଖେଇବି। କିନ୍ତୁ ସ୍ପେସିଆଲି ମୁଁ କହିଦେଉଛି, 3ଟା ଜାଗାରେ ବଢ଼ିଆ ବଢ଼ିଆ ହେବାର ଅଛି ମେଢ଼, ଆଉ ସେଠି ବହୁତ ଭିଡ଼ ଲାଗିବ, ଗ୍ୟାରେଣ୍ଟି ସହିତ କହୁଛି, ଏଠି ବହୁତ ଭିଡ଼ ଲାଗିବ। ଆଉ ଏଠି ବହୁତ ଭିଡ଼ ବି ଲାଗେ। ରସୁଲଗଡ଼, ନୟାପଲ୍ଲୀ, ଆଉ ଗୋଟେ ହେଲା ଆମର ଏଠି ରୂପାଲି ଛକ, ଆଉ ଗୋଟେ ମନେ ରଖିଥାଅ ଝାଡ଼ପଡ଼ା, ବୋବାଲ। ଏଇ 3ଟା 4ଟା ଜାଗାରେ ହଁ, ନୟାପଲ୍ଲୀଟା ମୁଁ କହିବାକୁ ଭୁଲି ଯାଇଛି, ନୟାପଲ୍ଲୀଟା ବି ବୋବାଲ ହେଇଛି ପୁରା ମସ୍ତ ଗେଟ୍, ବଡ଼ ଗେଟ୍। ସବୁ ବର୍ଷ ବି ହୁଏ ନୟାପଲ୍ଲୀ ଭଲ। ନୟାପଲ୍ଲୀ ହଉ, ରସୁଲଗଡ଼ ହଉ, ବରମୁଣ୍ଡା ହଉ, ସବୁ ଜାଗାରେ ପ୍ରାୟତଃ। ବମିଖାଲ ଗୋଟେ ଅଛି ଆହୁରି, ବମିଖାଲରେ ତାଜମହଲ ହେଇଛି, ଆମର ଆଗ୍ରା ତାଜମହଲ ହେଇଛି, ଆଉ ଭଲ ଲାଗୁଛି। କିନ୍ତୁ ସେ କାମ ଏବେ ସବୁ ଚାଲିଛି ନା, ତ ଏତେ ଦେଖିବାକୁ ଖାସ୍ ଲାଗୁନି। ଯେତେବେଳେ କାମ ଫିନିସିଂ ସରିଯିବ, ଲାଇଟ୍ ଫାଇଟ୍ ସେଥିରେ ଲାଗିଯିବ ପୁରା, ଅଷ୍ଟମୀ ଦିନଠୁ ଦେଖିବ, ଷଷ୍ଠୀ ପୂଜା ଯେଉଁ ଦିନଠୁ ଆରମ୍ଭ ହେବ ସେଇ ଦିନଠୁ ଦେଖିବ ଆରମ୍ଭ ମଜା ଲାଗିଯିବ ପୁରା। ମୁଁ ପକେଇବି, ଭିଡ଼ିଓ ପକେଇବି କାଲି, ଯଦି ବୁଲିବି କାଲି ଭିଡ଼ିଓ ବନେଇବି। ଆଉ ଆଜି ତ ଏବେ ରାତି ହେଇଗଲାଣି, ଭିଡ଼ିଓ ଆଜି ବନେଇ ପାରିଲିନି। ଆଜି ମାଇଣ୍ଡ ଆଜି ସନ୍ଧ୍ୟାରେ ମୁଁ ବୁଲିଲା ବେଳେ ଦେଖୁଥିଲି ବି ମୁଁ ଏମିତି ବୁଲୁଛି, ବଟ୍ ଭିଡ଼ିଓ ପକେଇକି ଦେଲେ ଲୋକମାନେ ତ ଜାଣିପାରିବେ ନା ଆଟଲିଷ୍ଟ କି ନାଇଁ ଏଇ ଏଇ ଜାଗାରେ ହେଉଛି ଭାଇ। ମାନେ ମୋ ଭିଡ଼ିଓରୁ ତୁମେ ଦେଖିକି ଜାଣିପାରିବ, ଯଦି ତୁମେ ଆସିନଥିବ କେବେ ବୁଲିବାକୁ ଏଠିକି ଦଶହରା ଦେଖିବାକୁ କେବେ। ପ୍ରାୟତଃ ଲୋକ ତ ଆଇଥିବେ, ଫିର୍ ବି କେଉଁମାନଙ୍କ ମନେ କଥା ଭୁବନେଶ୍ୱରରେ କ'ଣ ହେଉଥିବ କିଛି ନାହିଁ, ଆଉ କ'ଣ ଯିବା ବୁଲିବାକୁ ମ, ଚାଲ କ'ଣ କିଏ ଯାଉଛି। କିନ୍ତୁ ଭଲ ଭଲ ଜାଗାରେ ହେଉଛି, ମୁଁ ଦେଖେଇଦେବି କାଲି ଭିଡ଼ିଓରେ। ମୁଁ ଯୁଆଡ଼େ ଯୁଆଡ଼େ ବୁଲିବି, ସେଇ ସେ ଏରିଆର ଯେଉଁ ଯେଉଁ ଦୁର୍ଗା ପୂଜା ପେଣ୍ଡାଲ ସବୁ ମୁଁ ଦେଖିବି କାଲି, ପକ୍କା ତାକୁ ରେକର୍ଡ଼ିଂ କରିକି ପରଦିନ ଭିଡ଼ିଓରେ ତୁମକୁ ଆସିବ। କାଲି ଦିନ ବେଳେ ପକ୍କା ରେକର୍ଡ଼ିଂ କରିବି। ଆଉ ମୋ କ୍ୟାମେରା କହିଦେଉଛି, ହଁ, ମୋ ମୋବାଇଲ ସ୍ପେସ୍ ଟିକେ ଖାଲି କରିଦେଇଛି, ପୁରା ଖାଲି କରିଦେଇଛି, ଉଡ଼େଇ ଦେଇଛି ସବୁ, କେବଳ ଭିଡ଼ିଓ ବନେଇବା ପାଇଁ, କେବଳ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ମୋବାଇଲ ପୁରା ସବୁ ଖାଲି କରିଦେଇଛି, ସ୍ପେସ୍ ବନେଇ ଦେଇଛି, ଯେଉଁଥିପାଇଁ କି ଭିଡ଼ିଓ ଆସିପାରିବ, ଲମ୍ବା ଲମ୍ବା ଭିଡ଼ିଓ, 10 ମିନିଟ୍ 12 ମିନିଟ୍ର ଭିଡ଼ିଓ ଆସିପାରିବ ସେଥିପାଇଁ। ଆଉ କ'ଣ ହେଲା, ବାସ୍ ଭିଡ଼ିଓ ଦେଖେଇବି କାଲି, ଭିଡ଼ିଓ ଆସିଯିବ କାଲି। ଏ ଭିଡ଼ିଓଟା ତ ମାନେ ଶୁକ୍ରବାର ଦିନ 9ଟାରେ, ମାନେ ଆଜି ଶୁକ୍ରବାର, ଭିଡ଼ିଓଟା ତୁମେ ଦେଖୁଛ ଶୁକ୍ରବାର ଦିନ, କିନ୍ତୁ ମୁଁ ଗୁରୁବାର ଦିନ ରାତିରେ ବସିକି ଏଇଟା ରେକର୍ଡ଼ିଂ କରୁଛି, 2ଟା ରାତିରେ, 12ଟା ରାତିରେ। ଆସିବ, ବୁଲିବ, ଭଲ ଭଲ ଜାଗା ଅଛି, ବନା ହେଉଛି ଏଥର ମେଢ଼। ଆଉ କଟକର କେଉଁ କେଉଁ ଜାଗା ହେଉଛି ଏଇଟା ଅଷ୍ଟମୀ ଦିନ ମୁଁ ଗଲେ ଜଣାପଡ଼ିବ ଯାହା, କାହିଁକିନା କଟକରେ ମୁଁ ରେଗୁଲାର ଯାଇକି ବୁଲୁନି, କାହିଁକିନା ଏଠି ଡ୍ୟୁଟି କରୁଛି ତ ସେଠି ବୁଲି ପାରିବିନି, କେମିତି ବୁଲି ପାରିବିନି। ବଟ୍ ଅଷ୍ଟମୀ ଦିନ ମୁଁ କଟକ ଗଲେ ଅଷ୍ଟମୀ ବ୍ଲଗ୍ ଗୋଟେ ହେବ, ଅଷ୍ଟମୀ ବ୍ଲଗ୍, ନବମୀ ବ୍ଲଗ୍ ଆଉ ଦଶହରା ଦିନର ବ୍ଲଗ୍, 3 ଦିନ 3ଟା ବ୍ଲଗ୍ ପୁରା ରେଡ଼ି ହେଇକି ଆସିବ ପୁରା। ଆଉ ବାସ୍, ଆଉ କିଛି ନାହିଁ, ବାସ୍ ଏଇ ଗୋଟାକ ଏତିକିଟା ବନେଇବାର ଥିଲା ଭିଡ଼ିଓ। ଆଉ କ'ଣ କହିବି, ବହୁତ ଦିନ ହେଲାଣି ଭିଡ଼ିଓ ପକେଇ ନଥିଲି, ମୁଁ କହିଲି ଭିଡ଼ିଓ ଗୋଟେ ପକେଇଦେବା। ଆଉ ବନେଇଥିଲି ଏମିତି ବସି ବସି, କହିଲି ଗୋଟେ ଭିଡ଼ିଓ ବନେଇଦେବା, ଆଉ କିଛି ନାହିଁ, ବାସ୍ ଆସ ଦଶହରା ବୁଲ। ଆଉ ହଁ, ସମସ୍ତଙ୍କୁ ମୋ ତରଫରୁ ଆଗୁଆ ଆଜିଠାରୁ ଆଡ଼ଭାନ୍ସ ଦଶହରା। ଆଉ ଦଶହରାରେ ଫୁଲ୍ ଏନ୍ଜୟ କର, ମସ୍ତି କର, ଦେଖି ଚାହିଁକି। ଆଉ ଗୋଟେ କଥା କହୁଛି, ଦଶହରାରେ ପକେଟ୍ ମାର ଆଉ ମୋବାଇଲ ଚୋରଙ୍କଠୁ ଟିକେ ଦେଖି ଚାହିଁ ରହିବ। ମୁଁ ଏଇ କଥାଟା କାହିଁକି ଉଠେଇଲି, ମୋ କଥାଟା ଶୁଣିସାର ପୁରା ଲାଷ୍ଟ ଯାଏଁ, ମୁଁ ଏଇ କଥାଟା ଶୁଣିସାର, ତୁମେ ଜାଣିପାରିବ ତାପରେ କି ମୁଁ ଏଇ କଥାଟା କାହିଁକି ଉଠେଇଲି କି ଦଶହରାରେ ପକେଟ୍ ମାର ଆଉ ମୋବାଇଲ ଚୋର ଭିତରେ ମାନଙ୍କଠୁ ଟିକେ ସତର୍କ ରହିବ। କାହିଁକି ନା ବର୍ତ୍ତମାନ କିଛି ଦିନ ହେଲାଣି ଭୁବନେଶ୍ୱରରେ ବହୁତ ଚୋରି ଚାରି ଡକାୟତି ହେଉଛି, ଯେଉଁଟାକି ନ୍ୟୁଜ୍ରେ ଠିକ୍ସେ ଆସିପାରୁନି, ବଟ୍ ମୁଁ ନିଜେ ଅଙ୍ଗେ ଦେଖି ସାରିଥିଲି ରାତିରେ। ଏବେ କିଛି ଦିନ ତଳେ, 2 3 4 ଦିନ ତଳେ ରାତିରେ କିଛିଟା ଲୋକ, ମାନେ ସେ ମୋତେ ଲାଗିଲା ସେଇ ଟାଇପ୍ର। ମୁଁ ରାତିରେ ଡ୍ୟୁଟି ଦେଇ 11ଟା ପାଖାପାଖି କେତେଟାରେ ଅର୍ଡ଼ର ଦେଇକି ଆସୁଥିଲି, ଫେରୁଥିଲି ଘରକୁ, ମୋତେ ପିଛା କଲା ଭଳିଆ ଲାଗିଲା ମୋତେ ଟିକେ। ଆଉ ସେ ଏରିଆଟା ବି ଟିକେ ଅନସେଫ୍ ଏରିଆ ଥିଲା, ଆଉ ମୋତେ ଲାଗିଲା ସେଇଭଳିଆ କିଏ ପିଛା କିଏ କରୁଛନ୍ତି ବୋଲି। ତ ମୁଁ ଆଉ ଧ୍ୟାନ ନ ଦେଇକି ମୁଁ ମୋର ସିଧା ମୋ ରାସ୍ତାରେ ପଳେଇ ଆସିଲି। ଆଉ ଗୋଟେ କଥା ହେଉଛି, ରସୁଲଗଡ଼ ପାଖରେ କହିବାକୁ ଚାହୁଁନି କିନ୍ତୁ କହିଦେଉଛି, ରସୁଲଗଡ଼ ପାଖରେ ଯେଉଁମାନେ ବି ଛିଡ଼ା ହେଉଛ, ମୋବାଇଲ ଫୋବାଇଲ ଧରିକି ୟୁଜ୍ କରିକି ମୋବାଇଲ ଫୋବାଇଲ ଧରିକି ଛିଡ଼ା ହେଉଛ, ତ ଟିକେ ସତର୍କ ହେଇକି ରହିବ, କାହିଁକିନା ସେଠି ମୋବାଇଲ ଚୋରି ବହୁତ ହେଉଛି। ତୁମେ ମୋବାଇଲ ଧରିକି ଛିଡ଼ା ହେଇଥିବ, ଗାଡ଼ିରେ ଆସିବେ, ତୁମେ ମୋବାଇଲ ଧରିବେ, ଚାଲିବେ ସିଧା ଗାଡ଼ି ନେଇକି, ମୋବାଇଲ ନେଇକି, ତୁମେ ତାଙ୍କ ପତା ପାଇବନି, ଗାଡ଼ି ପିଟିକି ନେଇକି ପଳେଇବେ। କାହିଁକିନା ମୋର ଗୋଟେ ସାଙ୍ଗର ଏମିତି ହେଇଛି, ଯେଉଁଥିପାଇଁ କି ମୁଁ କହୁଛି। ତ ଦଶହରାରେ ବୁଲିବା ଟାଇମ୍ରେ ଟିକେ ଦେଖିକି ମୋବାଇଲ ଆଉ ପର୍ସ କେୟାରଫୁଲରେ ରଖିବ, କାହିଁକିନା ଚୋରି ହେଇଗଲେ ହଇରାଣ ହେଇଯିବ ତୁମେ। ପଇସାଟା ମ୍ୟାଟର୍ କରେନି କି ହଁ 500 600 ପଇସା ଚୋରି ହେଇଗଲା, ତୁମର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ା ସବୁ ତୁମେ ରଖୁଥିବ ନା ପର୍ସରେ କି ମୋବାଇଲରେ, ତୁମର ଯେଉଁ ଡକୁମେଣ୍ଟ ରଖୁଥିବ ସେଇଟା ଚାଲିଗଲେ ନା ବହୁତ ଦୁଃଖ। କାହିଁକିନା ଡକୁମେଣ୍ଟ ଗୋଟେ ଜିନିଷ ଆଉ ଥରେ ରିକ୍ରିଏଟ୍ କଲା ବେଳକୁ ତୁମକୁ ଟାଇମ୍ ଲାଗିବ। ପଇସାଟା କ'ଣ ଆଜି ନାହିଁ, ହଁ କାଲି ଚାଲ କାମ କରିଦିଅ, 1000 ଟଙ୍କା କମେଇ ଦିଅ, ପଇସା 1000 ଟଙ୍କା ଗଲେ ବଡ଼ କଥା ନୁହଁ। ବଟ୍ ତୁମର ଯେଉଁ ଡକୁମେଣ୍ଟ, ଯେଉଁ ଅର୍ଜେଣ୍ଟ ତୁମର, ମାନେ ଯେଉଁ ଡକୁମେଣ୍ଟଟା ତୁମର ନିହାତି ଆବଶ୍ୟକୀୟ ଡକୁମେଣ୍ଟ, ଯେମିତିକି ରହିଲା ଗାଡ଼ିର RC ହଉ କି DL ହଉ କି ATM card ହଉ କି ତୁମ ପାନ୍ କାର୍ଡ଼ ହଉ କି ଆଧାର କାର୍ଡ଼ ହଉ, ପର୍ସ ଭିତରେ ପ୍ରାୟତଃ ଲୋକ ଏରା ସବୁ ରଖନ୍ତି। ଯଦି ସେରା ଚାଲିଗଲା ତ ତୁମେ କ'ଣ କରିପାରିବ ସେଠି? କିଛି କରିପାରିବନି। ତାକୁ ପୁଣି ଆଉ ଥରେ ଇଏ ବନେଇବା ପାଇଁ ଟାଇମ୍ ଲାଗିବ, ସିଏ 5 ଦିନ 10 ଦିନ ଟାଇମ୍ ଲାଗିବ, ସେତିକି ଭିତରେ ତୁମେ ହଇରାଣ ହେବ, ଇଆଡ଼ୁ ଟାଇମ୍ କାଢ଼ି ପାରୁନଥିବ, ସିଆଡ଼େ ଯାଇପାରୁନଥିବ, ଦୁନିଆ ନଟଙ୍କି, ଦୁନିଆ ପ୍ରୋବ୍ଲେମ୍ ହେଉଥିବ। ତ ସେସବୁରୁ ଟିକେ ଦୂରେଇ ରହିବା ପାଇଁ ମୁଁ ସମସ୍ତଙ୍କୁ କହିବି କି ଏଇସବୁରୁ ଟିକେ ଧ୍ୟାନ ଦେଇକି ଚଳିବ। ଯେଉଁମାନେ ଫ୍ୟାମିଲି ନେଇକି ଯାଉଛ, ଛୋଟ ଛୁଆମାନଙ୍କୁ ବି ଧ୍ୟାନ ଦେଇକି ନେବ, ଆଉ ଲେଡ଼ିଜ୍ମାନଙ୍କୁ ନେଇକି ଯାଉଛ ତ ଲେଡ଼ିଜ୍ମାନଙ୍କୁ ବି ଟିକେ ଧ୍ୟାନ ଦେଇକି ଦେବ, କାହିଁକିନା ପିଲା ବଦମାସ ପିଲା ବହୁତ ବୁଲୁଛନ୍ତି ବାହାରେ, ଆଉ ଖାସ କରି ତ ଭୁବନେଶ୍ୱରରେ ବେଶୀ ପୁରା, ମାନେ କହିପାରିବନି, ଚଲତେ ଚଲତେ ତୁମର କାଟିଦେବେ ସେ। ତମେ ଚାଲି, ତମର କିଛି ଭୁଲ ନଥିବ, ତମେ ଯାଉଥିବ ଚାଲି ଚାଲି, ତମର କାଟି ଦେଇକି ବସିବେ, ତମେ ଜାଣିପାରିବନି କେତେବେଳେ କଟିଲା, କେଉଁଠୁ କଟିଲା। ତମେ ଦେଖିଲା ବେଳକୁ ଆଉ କିଛି ନଥିବ, ତ ଗଳିକି ତଳେ ପଡ଼ିଥିବ, ପାଇବନି ଆଉ। ମାନେ ଏମିତି ଚିତାକଟା ଚନ୍ଦୁରୀ ଅଛନ୍ତି ପୁରା ଟୋଟାଲି।
କାହିଁକିନା ମୁଁ ନିଜେ ସେଇ ସବୁରା ଫେସ୍ କରୁଛି ବୋଲି ମୁଁ କହୁଛି। ଆଉ ଯେଉଁମାନେ ଭଲ ଭାବିବ ତ ନିଜେ ନିଜକୁ ନେଇକି କେୟାରଫୁଲ୍ କରିକି ରହିବ। ଆଉ ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି, ଆଉ ବାସ୍ ଏତିକି କହିବାର ଥିଲା। ଆଉ ଭିଡ଼ିଓ ଆସିବ କାଲି, ଭିଡ଼ିଓ ବନେଇବା କାଲି ଦ୍ୱିପହରେ ଭିଡ଼ିଓ ବନେଇବା, କାଲିର ବ୍ଲଗ୍ ଆସିଯିବ ଗୋଟେ ଆମର, କାଲି ରେକର୍ଡ଼ିଂ କରାହେବ, ପରଦିନ ଭିଡ଼ିଓଟା ଆସିବ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ମୁଁ ଏଇଠି ସାରୁଛି। ଆଉ ଯଦି ଭିଡ଼ିଓଟା ଆଜିର କିଛି ଭଲ ଲାଗିଥିବ, ତୁମକୁ ଟିକେ ହସ ଲାଗିଥିବ ମୁଁ ଏଇ ଭିଡ଼ିଓଟା ଦେଖିକି। ବହୁତ ଦିନ ହେଲାଣି ତ ଭିଡ଼ିଓ ଆଣିପାରୁନଥିଲି, କାହିଁକିନା ଦେହ ଭଲ ରହୁନି, ପ୍ଲସ୍ ଟିକେ ଟେନସନ୍ରେ ରହୁଛି, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରୁନି। ଆଉ କାହିଁକିନା ମୁଣ୍ଡ ଭଲ ନ ରହିଲେ କାମ ଭିଡ଼ିଓ ବନେଇବାକୁ ଟୋଟାଲି ଇଚ୍ଛା ଲାଗିବନି, ମନ ହିଁ ଲାଗିବନି। ତ ମାଇଣ୍ଡ ସେଟ୍ କରିକି ମୁଁ ଏଇ ଭିଡ଼ିଓଟି ବନେଇଛି ବସି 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 ବସି। ଆଜି ଭାବିଲି ବହୁତ ଥର ନାଇଁ ଭିଡ଼ିଓ ବନେଇବା, ଯାହା ହେଉଛି ହଉ, ଭିଡ଼ିଓ ରେଗୁଲାର ଏଥର ବନେଇବା, ବାସ୍ ଆଉ କିଛି ନାହିଁ। ସୋ ଆଶା କରୁଛି ଆଜିର ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ହଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କେହି କରୁନ ତୁମେ ଜମାରୁ। ଭ୍ୟୁ ସମସ୍ତେ ଭିଡ଼ିଓ ଦେଖୁଛ, ଏନ୍ଜୟ କରୁଛ, ମଜା ନେଉଛ, କିନ୍ତୁ ସବସ୍କ୍ରାଇବ୍ କେହି କରୁନ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ଦେଖା ହେବ ନ୍ୟୁ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାବା, ଟାଟା।
ए डीजे गाना बजा, गाना बजा।
ट्रेन की बत्तियां बुझा के बस ट्रिप लैन दो।